ବିମଳ ଦେହି କମଳ ସରିକେ ନାହିଁ, ଆଉ କମଳ ସହି ସହି ତରେ ଥିଲେ ମନି ଅଟାଳି, ସହି ସହି ତରେ
ଥିଲେ
ଆଉ ବିହି ଲୋକେ ନ ପ୍ରଶଂସା କଳାଙ୍ଗେ କୋଲେ ଲାଳସା, ବିହି ଲୋକେ
ବାବା କଳାଙ୍ଗେ କଲେ ଲାଳସା।
ଗୌର ଗୌର ବତା ନେତ୍ର ଲୋଢା ବର ଦେବ ରାଜ ମାନସ, ବର ଦେବ ମାନସ, ଆହା ବର ଦେବ ରହେ ମାନସ। ଏରେ ଏରେ ଆହା ବର ଦେବ ମାନସ। ଆଜ୍ଞା, ଅଶ୍ୱକର୍ଣ୍ଣ
ବାବା ବାବା
ସରଳାର ହସ୍ତକୁ ଆଜ୍ଞା ଧରିଛନ୍ତି। ଯେତେବେଳେ ସରଳା ଚିତ୍କାର କଲା, ରକ୍ଷା କର ରକ୍ଷା କର, ଠିକ ଏଇ ସମୟରେ ଅଯୋଧ୍ୟାପୁରର ସାନୁଜ ହେଲା ଆଜ୍ଞା ଭରତଙ୍କର ପୁଅ ତକ୍ଷ ଅଶ୍ୱପୃଷ୍ଠରେ ଆରୋହଣ କରି ସେଇ ପଥରେ ଯାଉଥିଲେ। ତକ୍ଷର କର୍ଣ୍ଣପାତ ହେଲା ନାରୀ କଣ୍ଠସ୍ୱର। ତକ୍ଷ ଡାକିଦେଲା, ସାରଥୀ
ମଣିମା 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 ମଣିମା, ଏଇ ପଟରୁ ଗୋଟେ ନାରୀର କଣ୍ଠସ୍ୱର ଶୁଭୁଛି ମଣିମା, ଆପଣ ଯଥା ଶୀଘ୍ର ଯାଇ ତାକୁ ରକ୍ଷା କରନ୍ତୁ ମଣିମା।
ସାରଥୀ। ହଁ ହଁ, ସାରଥୀ, ଇଏ ଝିଅଟା ବିପଦରେ ପଡ଼ିଛି, ବିଳମ୍ବ ନ କରି ସେ ସ୍ଥାନରେ ପହଞ୍ଚିବା।
ହଁ ମଣିମା, ଆଜ୍ଞା ମଣିମା।
ଦୁଇ ଜଣ ଆଜ୍ଞା ପହଞ୍ଚିଗଲେ।
ବାବା ବା
ଦେଖୁଛନ୍ତି ଅଶ୍ୱକର୍ଣ୍ଣର ଯୁବକର କବଳିତ ଜଣେ ଯୁବତୀ ସରଳା। ତକ୍ଷ ଗଲା, ରେ ମୂର୍ଖ, ଯେବେ ତୋର ସର୍ବାଙ୍ଗର ବୀରର ରକ୍ତ ପ୍ରଭାବିତ ହେଉଛି, ତେବେ ମୋ ସହିତ ଶକ୍ତିର ପରୀକ୍ଷା ଦିଅ, ନଚେତ୍ ଏଇ ମୁହୂର୍ତ୍ତରେ ଏ ସ୍ଥାନଟାକୁ ତୁମେ ପରିତ୍ୟାଗ କର।
ହେଉଛି ବାବା ବାବା।
ଆଜ୍ଞା, ମୁଷ୍ଟିଘାତକୁ ସହି ନପାରେ ସ୍ଥାନ ଛାଡ଼ି ପଳାଇଗଲେ ଆପଣଙ୍କର ଅଶ୍ୱକର୍ଣ୍ଣ। ତକ୍ଷୀୟ ଅଶ୍ୱପୃଷ୍ଠରେ ଆରୋହଣ କରିଛନ୍ତି, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇ ସମୟରେ ସରଳା ଆଜ୍ଞା ହାତ ଯୋଡ଼ିଦେଲେ, କହିଲେ, ମହାନୁଭବ, ଏତେ ବଡ଼ ବିପଦରୁ ଆପଣ ମତେ ଉଦ୍ଧାର କରିଛନ୍ତି। ହେ ମହାନୁଭବ, ମୋ ନାଁ ହେଉଛି ସରଳା, ମୋ ପିତା ହେଉଛନ୍ତି ମୈତ୍ରେୟ, ଇଏ ହେଉଛନ୍ତି ମୋ ସାନ ଭାଇ। ଏତେ ବଡ଼ ବିପଦରୁ ଉଦ୍ଧାର କରି ଯଦି ମତେ ଏ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି କରିକି ଚାଲିଯିବେ, ହେ ମହାନୁଭବ, ଆପଣ ଗଲା ପରେ ଏକାକୀ ଦେଖି ଅଶ୍ୱକର୍ଣ୍ଣ କଣ ପୁନର୍ବାର ମୋ ପ୍ରତି ଅନ୍ୟାୟ କରିବ ନା? ବୈଦିକ ମତରେ ମା ବନଦେବତୀଙ୍କୁ ସାକ୍ଷୀ ରଖି ମୁଁ ଆପଣଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରୁଛି। କହିଲେ, ହେ ସ୍ୱାମୀ, ଇଏ ଦାସୀକୁ ଆପଣ ଥରଟିଏ ଆପଣଙ୍କ କୋଳକୁ ଆପଣ ତୋଳି ନିଅନ୍ତୁ।
ଦେଇଯାଅ।
ଯେତେବେଳେ ନିଜକୁ ସମର୍ପଣ କରିଦେଲେ ଆଜ୍ଞା, ତକ୍ଷ ମନା କରିଦେଲେ। ତକ୍ଷ କହିଲେ, ସରଳା, ତୁମେ ଯେତେ ସହଜରେ ମତେ ସ୍ୱାମୀ ବୋଲି ଗ୍ରହଣ କଲ, ମୁଁ କଣ ତୁମକୁ ସ୍ତ୍ରୀର ମାନ୍ୟତା ଦେଇପାରିବି କି?
ହଁ ବାବା ବାବା ବାବା, କାହିଁକି?
କହିଲେ, କାହିଁକି ଦବନି? ନା ହେ ମହାନୁଭବ, ମୋର ଅପରାଧ କଣ, ଦୋଷ କଣ? କହିଲେ, ଦୋଷଟା ତୁମ ପାଖରେ ନାହିଁ। ହେ ସରଳା, ଏବେ ବି ଅଯୋଧ୍ୟାପୁରର ବିଚାରକ ଆସନରେ ବସିଛନ୍ତି ମୋର ଜ୍ୟେଷ୍ଠ ପିତା ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ସରକାର। ସେ ହଉଛନ୍ତି ମୋ ବଡ ବାପା। ମୋ ବଡ ବାପାଙ୍କ ଅନୁମତି ବିନା ଇଏ ବିବାହର ବାପା ହେଇପାରିବନି।
ସାର୍, ସିଏ ବୋକାଟା।
କଣ ତୁମେ ଚାଲାକି କହିଲ?
ସାର୍,
ହଁ
ଗୋଟେ ଝିଅ ଗୋଟେ ପୁଅକୁ କହୁଛି ମୁଁ ତତେ ଭଲ ପାଏ, ବାହା ହେମି।
ହଁ ହଁ,
ସେ ପିଲା କହୁଛି ମୋ ବଡ ବାପା ଆସିନେ ଯାଇକି ବାହାଘର ହବ, ନହେଲେ ବାହାଘର ହବନି।
ତମେ ଏଇ ଯୋଉ କଥାଟା କହିଲ, ଯେତେବେଳେ ଏ କଥାକୁ କହିଦେଲେ ସଖିଆ କହିଲେ ଶୁଣ, ମୋ ବଡ ବାପା ରାମ ଯଦି ଆଜ୍ଞା ନ ଦିଏ ଇଏ ବିବାହଘର ହେଇପାରିବନି। ବିଚାର କରିବେ ମୋ ଜ୍ଞାନୀ ବାପା ମା। ଆଜିକା ସମୟରେ ଆମେ ଯେତେ ଯୁବପିଢି ପୁଅ ଝିଅ ଅଛୁ, ନିଜ ବାପାକୁ ଆଜ୍ଞା ସମ୍ମାନ ଦଉନା। ବଡ ବାପା କଥା ବାପା ପଚାରେ କି? ନିଜ ବାପାକୁ ଯେତେବେଳେ ଆମେ ସମ୍ମାନ ଦଉନାହାନ୍ତି, ବାପା କଥା ବେଳେ ବେଳେ ମନରେ ନାହିଁ, ବଡ ବାପା କଥା ପଚାରେ କିଏ?
ମୋ ବାପାକୁ ଗୋଆ ପଠେଇ ଦେଇଛୁ।
କୋଉଠିକି ପଠେଇ ଦେଇଛୁ?
ଗୋଆ ପଠେଇ ଦେଇଛୁ।
କଣ ପାଇଁ?
ବୁଢା ଭତ୍ତା ପଇସା ଦେଲାନି।
କେତେ ପଇସା ମାସକୁ ପାଆନ୍ତି?
500।
ଏଠିକା
ମୋ ଚା ପିସାରେ।
ଚା ଥଣ୍ଡା ହଉ, ଆଉ ଥରେ ଦେବି। ଏଟା ମାତ୍ର 500 ଟଙ୍କା ପାଇଁ ବୃଦ୍ଧ ବାପା ମାକୁ ପଠେଇଦେଲୁ,
ହଁ ବାବା ରେ, ବୁଢା ଦେଲାନି, ମୁଁ ଆଉ କଣ କରିବି? ମୁଁ କହିଲି ସେଇଆଡେ ଯା, 500 ଟଙ୍କା ପାଇବୁ, ସେଇଆଡେ ରଖା।
ଦେଲାନି ବୋଲି ପଠେଇଦେଲୁ। ବଢିଆ ଆଉ ଯୋଗ୍ୟ ପୁଅଟା ଇଏ, ବାପା ମାଙ୍କର ଏକ ନମ୍ବର ପୁଅ।
ଆଉ ଏକ ନମ୍ବର ନା ଆଉ।
ମିଟୁ ବାବୁ, ସଂସାରରେ ବାପା ମାକୁ ଛାଡ଼ିଦେଲେ ଆଉ ଧନ ମିଳିବ?
ହଁ ବା ବା ମିଳିବନି।
ଆଜି ଧନ ନାହିଁ, କାଲି ଧନ ଆସିବ।
ହଁ ବା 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 ହଁ ହଁ ବାବା।
ଆଜି ଗରିବ, କାଲି ଧନୀ ହବ। ଆଜି ଧନୀ, କାଲି ନିଶ୍ଚିତ ଗରିବ ହବ।
ଆଚ୍ଛା,
ପୁରୁଷ ପୁଅର ଭାଗ୍ୟ କଥା କେହି କହିପାରିବେ ନାହିଁ।
ନା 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 ନା। ହଁ ହଁ ବାବା ବା।
ଠିକ ସେମିତି ଧନ ଆଜି ନାହିଁ କାଲି ଆସିବ, କିନ୍ତୁ ବାପା ମାଙ୍କର ହାତ ଯଦି ପୁଅ ଝିଅ ମୁଣ୍ଡ ଉପରୁ ଚାଲିଯାଏ, ହେଲେ ଧନ ହଜିଗଲେ ଇଏ ଦିନେ ତ ମିଳିବ, ଆଉ ଦିନେ ତ ଧନ ହଜିଗଲେ ଦିନେ ତ ମିଳିବ,
ହଁ ଧନ ହଜିଗଲେ ଦିନେ ତ ମିଳିବ,
ବାପା ମାର ଆଉ କି ମିଳିବ,
ବାପା ମାଙ୍କର ଆଉ କି ମିଳିବ?
ଆଉ କି ଧନ ହଜିଗଲେ ଦିନେ ତାକୁ ଆମେ ଫେରି ପାଇବା, ପାଇବାନି?
ହଁ ପାଇବା। ହଁ
କିନ୍ତୁ ବାପା ମା ଭଳି ଅମୂଲ୍ୟ ରତ୍ନ ସେ ଯଦି ଯାଏ, ଥରେ ହଜେଇ ଗଲା ପରେ ଶତ ଚେଷ୍ଟା କଲେ ଆମେ ବାପା ମାକୁ ପାଇବା।
ହଁ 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 ନାଇଁ, ମୁଁ ପାଇଛି।
ଆମ ବର୍ଣ୍ଣବୋଧ ଛବିଳ ମଧୁବର୍ଣ୍ଣ ବର୍ଣ୍ଣବୋଧ ମଧୁସୂଦନ ରାଓ କଣ କହିଲେ?
ହଁ ବାବା। ହଁ
ହେଲେ ପିତାମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜେ, ଇଏ ତାଙ୍କରି ଆଶିଷ ସାହାୟ କାଶିନା ବିପଦ ତରିବା।
ସୁଦୁନା ଗଛର ଛେଲି ଭାଇ ନା, ସୁଦୁନା ଗଛର ଛେଲେ, ମାଇପଟି ମୋର ମରିଗଲା ପରେ ଶାଶୁକୁ ନେଇ ରଖିଲି। ଆରେ ମୂର୍ଖ ତୁ ଏମିତି
ର ର ର ର, ସେଇଠୁ କାନ ଧରିକି ଉଠ ବସେଇକି ଏଇଠିକି ଆସିବୁ।
ଏଇନା କହୁଥିଲେ ବାପା ମା ମୋର ମରିଯାଇଛନ୍ତି।
ହଁ ର।
ବାଧ୍ୟ। ନାଇଁ ବେ, ନାଇଁ ବେ, ମୁଁ ମୋ ଶାଶୁକୁ ଆଣିକି ରଖିଛି।
ଶାଶୁକୁ ଆଣିକି ରଖ। ଏଇ ଇଏ କି କଥା?
ହଁ
ଅଲଜ୍ଜା କଥାଟା କରୁନୁ।
କାହିଁକି ଅଲଜ୍ଜା କରିବି?
କଥାରେ ନାଇଁ, ନିର୍ଲଜ ଗାଏ ଶିଲଜ ବାଏ, ଅତି ବେହିଆ ଯିଏ ମିଟୁ ବାବୁଙ୍କ ଭଳି ନାଚି ନାଚିକି ଯାଏ।
ହଁ ନାଇଁ, ଆପଣ ପାଲା ଗାଇକି ଆପଣ ଗାଉଛନ୍ତି, ମୋ ଗାଇଲା ବେଳକୁ କହୁଛନ୍ତି ବେହିଆ ଫେହିଆ କହୁଛନ୍ତି।
ହଁ, କହୁନ, ତମେ କଣ ଠିକ କଥା କହୁଛ?
କାହିଁକି? କିରେ ସୁଦୁନା ଗଛର ଛେଲି ଭାଇନା, ସୁଦୁନା ଗଛର ମାଇପଟି ମୋର ମରିଗଲା ପରେ ଶାଶୁକୁ ନେଇ ରଖ।
ଛେଲି ଏ କି କଥା କହୁଛ?
ଆଉ ହଁ, କିଏ ମନା କଲା?
ଆରେ ଶାଶୁ ହଉଛି ମା।
କିଏ ମନା କଲା କହୁନ?
କଣ ମାଇପ?
ତଥାପି ମାକୁ ଆଣିକି ରଖିଲା। ଆଉ ସେଇ ମୋ ଶାଶୁକୁ।
କଣ ମାକୁ ରଖିଲୁ କହିଲୁ? ଶାଶୁକୁ କେମିତି ରଖିଲୁ?
ଜାଣିପାରୁନ?
କଣ ଜାଣିଲୁ?
ମୋର ଏଡ଼ିକି ଟିଆରୁ ଏଡ଼ିକି ଟିଆରୁ ଏଡ଼ିକି ଟିଆରୁ ଏଡ଼ିକି ଟିଆରୁ।
ମାନେ ଏଡ଼ିକିରୁ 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 ଏଡ଼ିକି।
ଯିଏ ଜାଣିଛନ୍ତି ସେ ପଳେଇଛନ୍ତି ଛୁଆ, ଆଉ ଯୋଉ ତିନୋଟି ସେ କିଛି ଜାଣିନାହାନ୍ତି।
ହଁ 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 ହୁଁ ହଁ
ମୁଁ କହିଲି ଶାଶୁମା, ମୁଁ ପାଲା ଗାଇ ଯାଉଛି, ଆପଣ ଆସିକି ଏ ଛୁଆର ଦାୟିତ୍ୱ ନେଇଯିବ। ଆପଣ ଝିଅ ତ ମରିଗଲାଣି, ମୁଁ ସେଥିପାଇଁ ପାଲାରେ ପ୍ରକାଶ କରୁଛି, ମୋ ଛୁଆ ପିଲାଙ୍କୁ ସେ ଦାୟିତ୍ୱ ନେଉଛନ୍ତି।
ହଁ। ଓ ଦାୟିତ୍ୱ ଦବା ପାଇଁ ଶାଶୁକୁ ଆଣିକି ଘରେ ରଖିଛୁ,
ଆଉ ମୋ ଶାଶୁ ମୋ ଘରେ ନାହିଁ, ଆଉ କଣ ବାହାର ଅଛି?
ସେଇ କଥା କହୁଛ, ଚିପିକି ମାରିଦେବି। ସେଇଆ ତ କହିବ, ମୋ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୋ ଶାଶୁ ମାକୁ ଆଣିକି ଘରେ ରଖିକି ଆଇଛି।
ରଖିଛି ନା
ସେଇ କଥା ତମେ ଠିକ କରି କହୁଛ ନା? କହିଲେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ନାହିଁ?
ସଂସାରରେ
ମୋ ଚା ଢାଳି ହବ।
ବୁଲି ଆସିବା ଜଗତ ସାରା, ବାପା ମା ଭଳି ଚଳନ୍ତି ଦେବତା, ବାପା ମା ଭଳି ଚଳନ୍ତି ଠାକୁର ଆଉ ପାଇବା ଆଉ ମିଳିବ ନା?
ବାବା ବାବା।
କହିଲା ଏ ଦେଉଳ ସିନା ସେ ଦେଉଳ ଗଡ଼େ, ଇଏ ମନକୁ ବାନ୍ଧିବା ପାଇଁ। ଇଏ ଦେଉଳ ସିନା ସେ ଦେଉଳ ଗଢ଼େ, ଇଏ ପଞ୍ଚମଲକୁ ଏକ କରିବା ପାଇଁ 25 ପ୍ରକୃତିକୁ ଏକ ରଖିବା ପାଇଁ ଏ ଦେହ ଦେଉଳ, ସେ ଦେଉଳ ତିଆରି କରିଛି।
ସେ ଦେଉଳ ତିଆରି
ମନକୁ ବାନ୍ଧିବା ପାଇଁ, ଏକ ଲକ୍ଷ୍ୟ ରଖିବା ପାଇଁ, ଏକାଗ୍ରତା କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ।
ବାବା
ତେଣୁ ଏ ଦେଉଳ, ଏ ଦେହରେ ପକ ଦେଉଳ, ସେ ଦେଉଳକୁ ଗଢିଛି।
ବାବା
ସେ ଦେଉଳକୁ ଯିବ ଯେ ଦିଅ ଦେଖି ଯିବା ଲୋ ସହି, ଇଏ ଦିଅ ଦେଖି ଯିବା ଲୋ ସହି, ଦେଉଳରେ ଦିଅ, ଦେଉଳରେ ଦିଅ, ଇଏ ଦେବତା ନାହିଁ, ଦିଅ ଦେଖି ଇଏ ଦେଉଳରେ ଦିଅ।
ସହି ଯିବା ସହି ଦେବତା ନାହିଁ ଦିଅ ଦେଖି ଯିବା ସହି।
ଆଉ ଧୀର ବର ପଣ୍ଡିତ ଦେବ କରିବେ ଶ୍ରବଣ, ମୁଁ ଯାହା ଯାହା ନ୍ୟାୟ ବଳ ହେବ ଆଲୋଚନା, ଯାହା ଯାହା ପଦେ ଅଦେ ହେବ ଆଲୋଚନା, ଆଉ ଯାହା ମୋର ଦୋଷ ତ୍ରୁଟି ରହିଥିବ ଜାଣ, ଆଉ ନିଜ ଗୁଣେ କ୍ଷମା ମତେ କରିବେ ଆପଣ। ଧୀର ବର କୌତୁକ ବର ଡେରିବେ ଶ୍ରବଣ, ଧୀରେ ଧୀରେ ସମ ବାପା ଯାଉଅଛି ଗଡ଼ି, ଆଉ ବେଶୀ କହିବାକୁ ପୁଣି ନାହିଁ ଆଉ ବେଳ।
ଆହା ଦିଅ ଦେଖି ଯିବା, ଆହା ଦିଅ ଦେଖି, ଆହା ଦିଅ ଦେଖି
ଦେଖି ଯିବା ଲୋ ସହି, ଦେଉଳରେ ଦିଅ, ଦେଉଳରେ ଦିଅ, ଦେବତା ଅଛି।
ଦେବତା
ଦେଉଳରେ ଦେବତା ନାହିଁ,
ଦେଉଳରେ ଦିଅ ନାହିଁ, ଆଉ ଦେଉଳର ଦେବତା ନାହିଁ ସିଏ ଆଉ କଣ?
ଦେଉଳରେ ଦିଅ।
ଆରେ ଏଇ ଯୋଉ ଶିବରାତ୍ରି ଗଲା, ମୋ ସ୍ତ୍ରୀ ଯାଇକି ଡର୍ଜନ କଦଳୀ ବାଢେଇଲା।
ନଡିଆ ବାଡେଇଲେ କଦଳୀ କି ଘର୍ଷଣ କରିବେ।
ଓହୋ, ସେ ନଡିଆ ବାଢେଇଲା, ଡର୍ଜନ କଦଳୀ ଘଷି ଘଷିକି ସେ ଲିଙ୍ଗ ଆଉ ରଖିନି।
ହଁ,
ପୁରା ପୋଛି ଦେଇଛି।
ଆଉ ସେଠି ଦେବତା ନାହାନ୍ତି, ସେଠି ଦେବତା ନାହାନ୍ତି କେମିତି?
ଇଏ ବି ହେଠି ବସିଛି। ଦିଅ ଦେଖି ଯିବା ଲୋ ସଇ, ଦେଉଳରେ ଦିଅ, ଦେବତା ନାହିଁ।
ଦିଅ ତାହେଲେ ଦେବତା
ବୋଲେ କିଏ କହୁଛି ସେ ମନ୍ଦିରରେ, ଏ ମନ୍ଦିରରେ ଦେବତା ଅଛି
କିଏ କହୁଛି ଏ ମନ୍ଦିରରେ ଦେବତା ଅଛି?
ଆଉ କିଏ?
କିଏ କହୁଛି ଏ ମନ୍ଦିରରେ ଦେବତା ଅଛି?
ହଁ, ମୁଁ ଶୁଣୁଛି, ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ଦେଖୁଛି, ସେ ମନ୍ଦିରରେ, ଏ ମନ୍ଦିରରେ ଗୋଟେ ଭୂତ ପଶିଛି।
କିଏ କହୁଛି ଏ ମନ୍ଦିରରେ ଦେବତା ଅଛି?
ଆଉ କିଏ?
କିଏ କହୁଛି ଏ ମନ୍ଦିରରେ ଦେବତା ଅଛି?
ଦେଉଳରେ ଦିଅ, ଦେବତା ଅଛି।
ଦେବତା
ଦେବତାକୁ ତମେ ଏପର୍ଯ୍ୟନ୍ତ ଚିହ୍ନିଲନି?
ନା ଦେବତା,
ଦେବତାକୁ ତ ଗଣ୍ଡେ ସହଜରେ ଖାଇବାକୁ ଦେଲନି,
ତାହେଲେ ଦେବତା କିଏ?
ଇଏ ତ ଖାଇବାକୁ ଦେଇନାହାନ୍ତି। ବୃଦ୍ଧାଶ୍ରମ ଖୋଲିଲା, ବାପାର ବୟସ ଗଲା, ବାପା ଗୋଟିଏ ବାଡି ଧରିକି ବସିଲେ, ତାଙ୍କ ପାଖରୁ ତ ଆଉ 5 ପଇସା ପାଇବାନି, ବୁଢା ଯା ଖାଇକି ଧ୍ୱଂସ କରିବ, ତାକୁ କାହିଁକି ଘରେ ରଖିବା? ପୂର୍ଣ୍ଣବାବୁ ତାକୁ ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡି ଦେଇଛନ୍ତି। କହିଲା ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ଧନ।
ଆହା ତାକୁ ନ ଦେଉ ଧନ,
ଇଏ ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ଧନ।
ଆହା ତାକୁ
ଖାଇବା ଦେବତା ମାଗୁଛି। ଚଳନ୍ତି ଠାକୁର, ଚଳନ୍ତି ପ୍ରତିମା ଆମର ବାପା ଆଉ ମା।
ବାବା
ବାପା ମା ଯେତେବେଳେ ଖାଇବାକୁ ମାଗୁଛନ୍ତି, ଇଏ ଅଯୋଗ୍ୟ ପୁଅ ଖଣ୍ଡେ ଖାଇବାକୁ ଦଉନି।
ଆଉ କାଲି ମତେ କହିଲା ବାବାରେ ବହୁତ ଦିନ ହେଲା ଛାଡ଼ଖାଇ ହେଲାଣି, ତୁ ମାଂସ ମଟନ ଅଧ କିଲୋ ଖଣ୍ଡ ଆଣେ, ମୁଁ ଟିକେ ଖାଇମି, ମତେ ଭଲ ଲାଗୁନି।
ହଁ, ଭଲ ଲାଗୁ।
ଆରେ ମୁଁ ସାଙ୍ଗେ ସାଙ୍ଗେ କହିନି, ମୁଁ ଆଉ ଆର ମାସ ମୋ ଶାଳୀ ବାହାଘର, 50,000 ଟଙ୍କା ଦରକାର, ମଟନ ଏଇସା 300 ଟଙ୍କା ନବ,
ହଁ, 300 ଟଙ୍କା ମଟନ ଅଧା କେଜି ଆଣିକି ତମ ବାପାଙ୍କୁ ଦବ, ଏଇଟା ଖାଇବେନି?
ସେଟା ଖାଇବ ମୋ ଶାଳୀ ନା, ସେଟା ହଗିମୁତି ହବ, ଝାଡ଼ା ବାନ୍ତି ହବ, ତା ଚମ ଦୁଡୁଡୁ ହେଲାଣି।
ତମ ପରିବାର କେହି ଖାଇବେନି? ଓହୋ, ହଁ,
ସେଇଥିନାଗି କହିନି ମୋ ଶାଳୀ ବାହାଘର ଯାଉ, ତତେ ମଟନ ଆଣିକି ଦେବି।
ହୁଁ, ବଢିଆ। ଏଇଟା ଯୋଗ୍ୟ ପୁଅ, ଏଇଭଳିଆ ପୁଅ ବାପା ମାଙ୍କର ଜନ୍ମ ହବା ଉଚିତ। ହବ ହବ ହବ। ଯେତେବେଳେ ତକ୍ଷିୟ କହିଲେ, ହେ ସରଳା, ମୁଁ ତୁମକୁ ସ୍ତ୍ରୀର ମାନ୍ୟତା ଦେବି ନାହିଁ, କାରଣ ଏବେ ବି ଅଯୋଧ୍ୟାପୁରର ବିଚାରକ ଆସନରେ ବସିଛନ୍ତି ମୋର ମର୍ଯ୍ୟାଦା ପୁରୁଷ ଜ୍ୟେଷ୍ଠ ପିତା ବଡ ବାପା ରାମ।
କାହିଁକି?
ହେ ମୋ ବଡ ବାପା ରାମଙ୍କ ବିନା ଏ ବିବାହଘର ହେଇପାରିବ। ପହଞ୍ଚିଗଲେ ଅଯୋଧ୍ୟାପୁରରେ। ବଡ ବାପା ରାମଙ୍କ ପାଦ ତଳେ ଆଜ୍ଞା ପ୍ରଣାମଟିଏ ଢାଳିଦେଲେ। ବନରେ ଘଟି ଯାଇଥିବା ସମସ୍ତ କଥା ଗୁଡ଼ିକୁ ବାପା ପ୍ରକାଶ କଲେ। ସମସ୍ତ କଥାକୁ ବୁଝି ସାରିବା ପରେ ରାମ ବିଚାର କଲେ, କହିଲେ ମୁଁ ସିଂହାସନରେ ବସିଛି, ମୁଁ ବଡ। କଥାରେ ଅଛି ବାପା, ବଡ ଥିଲେ ବିଚାରି, ସାନ ଥିଲେ ପଚାରି।
ଚାରି
ମୁଁ ସିନା ବଡ, ନ୍ୟାୟ ଦେବି, ବିଚାର କରିବି, ମୋ ସାନ ଭାଇଟା ପରା ଅଛି ଭରତ, ତାକୁ ଗୋଟିଏ ନ ପଚାରିଲେ କେମିତି ଅନୁମତି ଦେବି? ଏ କଥାକୁ ବିଚାର କରି ସେଦିନ ବ୍ରହ୍ମାଣ୍ଡ ନାୟକ ରାମ ସାନ ଭାଇଟାକୁ ପ୍ରାଧାନ୍ୟ ଦେଇ କହିଲେ, ମୋ ସାନ ଭାଇଟାକୁ ପଚାରିବା ପର୍ଯ୍ୟନ୍ତ ତକ୍ଷିୟରେ ଇଏ ଝିଅଟାକୁ ନେଇ ରାଣୀ ହଂସପୁର ଦେବୀ ସୀତାଙ୍କ ଦାୟିତ୍ୱରେ ପହଞ୍ଚାଇ ଦିଅ। ସୀତାଙ୍କ ଦାୟିତ୍ୱରେ ଝିଅ ସରଳା ଆଜ୍ଞା ଶରଣାପନ୍ନ ଭାବରେ ରହିଲେ। ଇଏରେ ଅନେକ ଦିନ ବିତି ଯାଇଛି। ମୈତ୍ରୀ ଓ ବାବାଜୀ ତୀର୍ଥ ପର୍ଯ୍ୟଟନ କରି ଆଶ୍ରମକୁ ଆଜ୍ଞା ଫେରି ଆସିଛନ୍ତି। ଯେତେବେଳେ ଆଶ୍ରମକୁ ଫେରିଲେ, ଦ୍ୱାର ଦେଶରେ ବସିଛନ୍ତି ପାଳିତା ପୁଅ ଅଶ୍ୱକର୍ଣ୍ଣ। ଅଶ୍ୱକର୍ଣ୍ଣ ଦେଖିଲା ପିତାଙ୍କୁ, କହିଲେ ପିତା ତ ଆସିଲେନି, ଅପା କଥା ପଚାରିବେ, ମୁଁ କଣ ବା କହିବି? ମିଛି ମିଛିକା କାନ୍ଦିବାକୁ ଲାଗିଲେ। ଆଉ ମୈତ୍ରୀ ଡାକିଲା, ଆରେ ଅଶ୍ୱ ଏମିତି କାନ୍ଦୁଛୁ, ଏକା ବଇଛୁ, ମୋ ଝିଅଟା କାଇଁ?
ବାପା ଆଉ ନାହିଁ ବାବା।
ତୁ କାନ୍ଦୁଛୁ କାହିଁକି ରେ? ଆରେ ଏମିତି କାନ୍ଦୁଛୁ ତ ମୋ ଝିଅ କୁଆଡେ ଗଲା କହ?
ଆରେ କାନ୍ଦୁଛ, କଣ ହେଇଛି କୁହ,
ବାପା ଆଉ ନାହିଁ, ଯଦି ନାହାନ୍ତି ଆଉ।
କଣ ହେଇଛି ମୋ ଝିଅର?
ଝିଅକୁ ନେଇଗଲା ବାପା, ନେଇଗଲା।
ଆରେ କିଏ ନେଲା ଝିଅକୁ?
ଜାଣିପାରୁନ ତକ୍ଷ।
ଆରେ ଧୀରେ ଗୋ। ମୈତ୍ରୀ ବାବାଜୀ ରାଗିଗଲେ ଆଜ୍ଞା। ଯେତେବେଳେ ତଖିଏ ଅଶ୍ୱକର୍ଣ୍ଣ କହିଲେ ହେ ପିତା, ଦେବ ପୂଜା କରିବା ପାଇଁ ଫୁଲ ତୋଳୁଥିବା ବେଳେ ଅଯୋଧ୍ୟାପୁରର ସାନୁଜ ଭରତଙ୍କର ପୁତ୍ର ହେମନ୍ତ ଯେଉଁ ତକ୍ଷିୟ ମୋ ଅପାଟାକୁ ନେଇ ପଳେଇ ଯାଉଥିଲା, କଣ କେଜାଣି ମନକୁ ଭାବି
ବହୁତ ମାଡ଼ ମାଇଲା,
ବହୁତ ମାଡ଼ ମତେ ମାଇଲା। ମୁଁ ବି ବାଧା ଦେଲି। ମୁଁ ଯେତେ ବାଧା ସୃଷ୍ଟି କଲେ ବି ମତେ ମାଡ଼ ମାରି ମୋ ଅପାଟାକୁ ନେଇ ପଳାଇ ଗଲା।
ସାଧୁ ଜନଙ୍କର, ଭକ୍ତ ମାନଙ୍କର, ଜ୍ଞାନୀ ମାନଙ୍କର ଆରେ ମନ ବୁଝିବ ବିପରୀତ ରହସ୍ୟ। ହେ ଭାବ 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 କିଏ ବୁଝିବ ବିପରୀତ ରହସ୍ୟ, ଭାବ କିଏ ବୁଝିବ ଯମୁନା